ମା ଜଗତଜନନୀ ଦୁର୍ଗାଙ୍କର ଦଶହରା ପର୍ବ ପାଳନ ହେଉଥିବା ବେଳେ ସତ୍ୟବାଦୀର ନରେନ୍ଦ୍ରପୁର ପଞ୍ଚାୟତର ଘାସିବାନପୁର ଗ୍ରାମରେ ପାଳନ ହୋଇଯାଇଛି ମା ଦୁଗୁରେଇଙ୍କର ପ୍ରସିଦ୍ଧ କାଠିଯାତ୍ରା। ପ୍ରତିବର୍ଷ ଭଳି ଏହି ଦଶହରାର ନବଦିନ ପୂଜା ସମୟରେ ଗାଁରେ ଆରମ୍ଭ ହୋଇଥାଏ ଜାକଜମକରେ କାଠିଯାତ୍ରା ଉତ୍ସବ। ମାଙ୍କର ମହିମା ରହିଛି ଯେ ଏହି କାଠିଯାତ୍ରାରେ ମାଙ୍କର ନିର୍ଦ୍ଦେଶ ହେଲେ ଗାଁର ମଙ୍ଗଳ ହୁଏ। କାଠିଯାତ୍ରାକୁ ନେଇ ବେଶ ଉତ୍ସବ ମୁଖର ହୁଏ ଏହି ସତ୍ୟବାଦୀର ଘାସିବାନପୁର ଗାଁ। ମାଙ୍କ ମହିମାକୁ ନେଇ ଭିନ୍ନ ଭିନ୍ନ କଥା କିମ୍ବଦନ୍ତୀ ରହିଛି। ତେବେ କ'ଣ ରହିଛି ମାଙ୍କ ମହିମା, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ବଡ଼ ଆଡ଼ମ୍ବର ସହିତ ଏହି ଗ୍ରାମରେ ପାଳନ କରାଯାଏ ମାଙ୍କର କାଠିଯାତ୍ରା ଉତ୍ସବ। କାଠିଯାତ୍ରାକୁ ନେଇ ବେଶ ଉତ୍ସବ ମୁଖର ରହିଛି ଘାସିବାନପୁର ଗାଁ। ତେବେ କ'ଣ ରହିଛି ମାଙ୍କ ମହିମା, ଆସନ୍ତୁ ଶୁଣିବା ଗ୍ରାମର ମାଙ୍କର ପୂଜକଙ୍କ ଠାରୁ।
ଆମେ ଦେଖି ଆସୁଛୁ, ଆମର ଏମିତି କାଠି ପରମ୍ପରା ଚାଲି ଚାଲିଛି। ଆଉ ଏଥିରେ ସ୍ୱତନ୍ତ୍ର ଗୋଟେ କାଳସୀ ବିଜେ ହୁଅନ୍ତି। ତାପରେ କାଠି ଜାତ ହେଇକି ଠାକୁର ମା ଠାକୁର କାଳସୀ ପୁରା ଗରାକୁ ଯିବେ। ଗରାଠୁ ନିର୍ଦ୍ଦେଶ ଯାହା ଦେବେ, ସେଇଟା ଆମେ ଗାଁ ବାଲା ଶୁଣୁ। ମହତ୍ଵ ମାନେ ଆମର ସେ ଗାଁର ଗୋଟେ କଲ୍ୟାଣ ପାଇଁ, ତାପରେ ଆମର ଯେଉଁ ପରିବେଶ ପାଇଁ, ତାପରେ ଆମର ଫସଲ ପାଇଁ, ଏ ତିନିଟା ହେଲା ମୁଖ୍ୟ, ଆଉ ଦେଶ ପାଇଁ। ଆଉ ଠାକୁରଙ୍କର ମହିମା ତ ବହୁତ। ଏଠି ବି ଆମର ମହାଦେବ ଅଛନ୍ତି ଆଉ ଡୁଗୁରେଇ ଠାକୁର ବି ଅଛନ୍ତି। ଏଠି ବି ଘାଉରିଆ ଉଠିଥିଲେ ଆଗରୁ। ଆମ ଠାକୁରାଣୀଙ୍କ କଥା କହିଲେ, ଆମ ଗୋଟେ ବର୍ଷ ଷୋଳ ପୂଜାରେ ଭୋଗ ହେଉଥିଲା, ତା ଭିତରେ ଗେଣ୍ଡା ଥିଲା ବୋଲି କାଳସୀ କେମିତି ଜାଣିଲେ? ତାପରେ ସିଏ ଆସିକିରି ଭୋଗ ବନ୍ଦ କରି ସେଇଟାକୁ ଗେଣ୍ଡାଟାକୁ କାଢ଼ିଲେ। ସେଇଠୁ ଆମେ ଜାଣୁଛୁ ଆମ ଠାକୁରାଣୀ ଠିକ୍ ଠାକୁରାଣୀ, ପ୍ରତ୍ୟେକ ଠାକୁରାଣୀ।
ମାଙ୍କ ମହିମାକୁ ନେଇ ଖବର ସତ୍ୟବାଦୀର ବିଶେଷ ଉପସ୍ଥାପନା।